କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ନମ କର।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ତ ବାସ୍, ମୋର ସକାଳ କାର୍ଯ୍ୟକ୍ରମ ସବୁ ସରିଯାଇଛି। ତ ସରିସାରିଲା ପରେ ଟିକେ ଚାହା ବନେଇକି ସମସ୍ତଙ୍କୁ ଦେଲି ଆଉ ମୁଁ ଏବେ ଟିକେ ଆଣିଛି ପିଉଛି। ପିଇ ସାରିଲା ପରେ ଏଠି ଆମର ଯେହେତୁ ବାହାରେ ଚୁଲି ହେଇଛି, ତ ଯାହାହେଲେ ଲୋକ ଆସୁଛନ୍ତି କାମ କରିବାକୁ, ତାଙ୍କ ପାଇଁ ତ ଚୁଲି କରିବାକୁ ପଡ଼ିବ। 8-10 ଜଣ ଲୋକ କାମ କରିବାକୁ ଆସିଛନ୍ତି। ତ ତାପରେ ମୁଁ ଏପଟେ ଟିକେ ଭଜା ପରିବା କ'ଣ କାଟୁଛି। ଇଏ ହେଲା ଶିଳା ମାଛ। ତ ଗାଁରେ ଏଇ ମାଛ ସବୁ ବହୁତ ଖାଇବାକୁ ମିଳେ, ଯେମିତି ହଉ ପତିରି, ଶିଳା, ପାଣିଆଖିଆ, ଯେମିତି ଆମ ପଟେ ସବୁ ସେମିତି ଅଛି। ତ ମୁଁ କହିଲି, ତ ନଣନ୍ଦ ଆମର ବସିକି ମାଛ ଭାଜୁଛନ୍ତି ଆଉ ମୁଁ ବସିକି ଏପଟେ ଟିକେ ପରିବା କାଟୁଛି। ତ ବାସ୍, କଟାକଟି ଆଉ ଭଜା ଭଜି ସରିଲା ପରେ ମୁଁ ଖାଇବୁ ପଖାଳ। ତ ମାଛ ଭାଜିକି ଟିକେ ପଖାଳ ଖାଇବା। ତ ଏପଟେ ସିଏ ଟିକେ ମାଛ ଫାଛ ଭାଜି ଦେଉଛନ୍ତି, ମୁଁ ଏପଟେ କ'ଣ କରିଦେଉଛି, ରୁଦ୍ର ଏପଟେ ବସିଛି। ତ ଏମିତି ସବୁ ଆମର ଦୁଃଖ ସୁଖ ଚାଲିଛି ଆଣ୍ଡ ତା ଭିତରେ ବି ହସ ମଜା ଚାଲିଛି। ତ ନଣନ୍ଦ ଆମର କ'ଣ କହୁଛନ୍ତି କି ଭାଉଜ, ମୋର ବି ଗୋଟେ ବ୍ଲଗ୍, ମତଲବ ମୋର ଗୋଟେ ଭିଡ଼ିଓ ବି ବନାଅ। ମୁଁ ବନେଇଦେଲି। ତ ବାସ୍, କେମିତି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଟ୍ରାଏ କରୁଛି ତ ଭଲ ଦେଖିବା ପାଇଁ ଆଣ୍ଡ ଭଲ କହିବା ପାଇଁ ଆଣ୍ଡ ଭଲ କରିବା ପାଇଁ। ତ ଯଦି କିଛି ଭୁଲ ଭାଲ ହେଇଯାଉଥିବ, ଆପଣ ମୋତେ ମାଫ କରିଦେବେ। ତ ବାସ୍, ତାପରେ ନା ନଣନ୍ଦ ଖାଇବେନି, ତାଙ୍କ ଦେହ ଟିକେ ଜଷ୍ଟ ଭଲ ନାହିଁ, ତ ସେ ଆଜି ପଖାଳର ଛୁଟି ନେଇଛନ୍ତି। ତ ରୁଦ୍ରର ବାବା ଆଉ ରୁଦ୍ର, ମୁଁ ତିନି ଜଣ ବସିକି ପଖାଳ ଖାଉଛୁ। ତ ସେ ଦେଖନ୍ତୁ, ସେ ବାହାରେ ବି ଡ୍ୟୁଟି ମତଲବ କରିକି ଆସିଲା ପରେ ବି ଘରେ ବି ଏମିତି କାମ ଫାମ ବଗେରା ସବୁ କରନ୍ତି। ତାପରେ ଆମେ ସମସ୍ତେ ପଖାଳ ସବୁ ଖାଇଦେଲୁ, ମାଛ ଭାଜିକି ଆଉ ଆଚାର ଲଗେଇକି ଖାଇଦେଲୁ। ତାପରେ ଏପଟେ ନା ମୁଁ ଭାତ ଟିକେ ବାଢ଼ୁଛି ଲୋକମାନଙ୍କ ପାଇଁ। 8 ଜଣ ଖାଇବେ ଲୋକ, ମୁଁ ତାଙ୍କ ପାଇଁ ଟିକେ ଭାତ ବାଢ଼ି ଦେଉଛି। ତ ବାସ୍, ଏଇ 3-4 ଦିନ କାମ ସରିଲା ପରେ ଆଉ ଆମର ସେମିତି ହିଁ କାମ ନାହିଁ। ତ ତାପରେ ସେମାନେ ତାଙ୍କ ବ୍ୟବସ୍ଥା କରିବେ, ଖାଇବେ କେମିତି। ତ ବାସ୍, ତାପରେ ନା ତାଙ୍କୁ ଖାଇବା ପିଇବା ଆମେ ସବୁ ଦେଇଦେଲୁ। ଦେଇ ସାରିଲା ପରେ ଆମେ ଏବେ ଗଲୁ, ଚାଲନ୍ତୁ, ମା ଏବେ ରୋଷେଇ କରୁଛନ୍ତି। ତ ମା ଡାଲମା ବନେଇଛନ୍ତି, ମୁଗ ଡାଲମା। ଏଥିରେ ବୋଇତାଳୁ, ପପେୟା, ଆଳୁ, ବିନ୍ସ ସବୁ ପଡ଼ିକି ହେଇଛି। ତ ମୁଗ ଡାଲମା ଗୋଟେ। ତ ଏଇଟା ଆମର ଅଛି, ଛୁଙ୍କ ଦେଇ ସାରିଲେଣି। ତ ଡାଲମା ହେଇସାରିଲା ପରେ ମୁଁ ଆପଣଙ୍କୁ ଟିକେ ଟିକେ ବାସ୍ ଝଲକ ଦେଖାଉଛି। ଟାଇମ୍ ବି ସେତିକି ନାହିଁ ଫୁଲ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ତାପରେ ଏପଟେ ନା ମାଛକୁ ଆମେ ଯେଉଁ ପାଣି, ମତଲବ ଶିଳା ମାଛକୁ ନା ଟିକେ ମତଲବ ଏତେ ବି ମୋତେ ଜିଅନ୍ତା ବି ନଥିଲା। ତ ତାକୁ କ'ଣ କଲୁ, ଖଟା ଦେଇକିନା ଏମିତି ଟିକେ ଚଟଚଟି ଟାଇପ୍ରେ ଏମିତି ଟମାଟୋ ଦେଇକି ଆଉ ଖଟା ଦେଇକି ଏମିତି କରିଦେବୁ। ତ ବାସ୍, ଆମର କଣ୍ଟିନ୍ୟୁ ସବୁ ହେଇଗଲା। ଏପଟେ ମାଛ ବି ହେଇଗଲା, ଡାଲମା ବି ହେଇଗଲା, ଆଉ ଗୋଟେ ସାଧା ଭଜା ହେବ। ବାସ୍, ହେଇଗଲେ ଆମର ମାନେ ଦ୍ୱିପହର ପାଇଁ ଆମର ଖାଇବା ବନିଯିବ। ଠିକ୍ ଅଛି। ତ ମୁଁ ଏଇଠି ବସିଛି, ଏଠି ମାଆଙ୍କୁ ଟିକେ ଯୋଗେଇ ଦିଏ। ମାଆ ବସିକି ତାଙ୍କର ସବୁ କରନ୍ତି, କାରଣ ମୁଁ ଜାଣିନି ନା କେତେ ଭାଗ ମାପ ତାଙ୍କ ପାଇଁ କେତେ କ'ଣ ଏମିତି ସବୁ ଜାଣିନି, ତ ଜାଣି ହୁଏନି। ମା ସେଥିପାଇଁ ନା ମୋତେ ସେମିତି କୁହନ୍ତି। ମା ମୋତେ ଏଠି ଗୋଟେ ତାଟିଆରେ ଦେଉଛନ୍ତି ଟିକେ ଚାଖିବା ପାଇଁ, ହେଇଛି କି ନାହିଁ କ'ଣ। ତ ବାସ୍, ତାପରେ ନା ଲାଷ୍ଟକୁ ଆମର ଭାତଟା ବସିଲା। ଏଇଥିପାଇଁ ଯେତେବେଳେ ହେଇଯାଉଥିଲା ନା ଆମର ହେଇସାରିଲା ପରେ ଲାଷ୍ଟକୁ ଭାତଟା ବସିବା। ତାପରେ ଟିକେ ଭୋକ ଲାଗିଲା, ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ସେ ଖାଇଲା ବେଳକୁ ନା 2ଟା 3ଟା ହେଇଯିବ। ତ ମୁଁ ଟିକେ ଆଣିକିନା ଫ୍ରିଜ୍ରୁ ଅଙ୍ଗୁର ଟିକେ ଥିଲା, ଆଣିକି ଖାଉଛି। ରୁଦ୍ର ଏପଟେ ବଦମାସି ହେଉଛି, ଆପଣ ବିଶ୍ୱାସ କରିପାରିବେନି, ଏତେ ସାରା ସେ ବଦମାସି ହେଉଛି। ତ ତାକୁ ଟିକେ ଗୋଟେ ଘର ଭିତରେ ଟିକେ ଖେଳିବାକୁ ସୁବିଧା ହିଁ ହେଉନି। ତ ବାସ୍, ଏପଟେ ରୋଷେଇବାସ ସରିଯାଇଛି, ସବୁ କାମ ସରିଯାଇଛି, ଟିକେ ବାସ୍ ଆସି ବସିଥିଲୁ। ତାପରେ ମାଛ କଲୁ, ତାପରେ ଅଣ୍ଡା ଥିଲା, ଭାବିଲୁ ଅଣ୍ଡା ବି ଟିକେ ଆମଲେଟ୍ କରିଦେବା। ଏପଟେ ରୁଦ୍ର ଆଉ ରୁଦ୍ର ଜେଜେମା ଆଉ ଆମର ତା ନାନା ବସିକି ଖାଉଛନ୍ତି। ମୁଁ ଏପଟେ ଟିକେ ଅଣ୍ଡା ଆମଲେଟ୍ କରିବି ବୋଲି ନା 4ଟି ଅଣ୍ଡା ନେଇଛି, ତାକୁ ପକାଇ ଦେଇକି ତା ଭିତରେ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଜଷ୍ଟ ହଳଦୀ ଲୁଣ ବାସ୍ ଏମିତି ସବୁ ପକାଇ ଦେଇଥିଲି। ବାସ୍, ଫ୍ରିଜ୍ରେ ଏମିତି ଆମର ସବୁ ଅଳିଆ ହେଇକି ସବୁ ଜିନିଷ ରହିଛି, ସମୟ ହିଁ ହେଉନି ସେମିତି କରିବାକୁ କିଛି। ତ ତାପରେ ବାସ୍ ଖାଇକି ସିଧା ଶୋଇପଡ଼ିଲୁ। ଇଏ ହେଲା ଆମର ସନ୍ଧ୍ୟାବେଳର ବ୍ଲଗ୍। ଆମ ଘରକୁ ଜଣେ ଆସିଛନ୍ତି ଅତିଥି, ତ ସେ ନେଇକି ଆସିଛନ୍ତି ମିଠା ଚୁଡ଼ା, ଆମର ଯେଉଁ କୁହନ୍ତି ଚୁଡ଼ା ଖଜା ଯେଉଁଟା, ତ ସେଇଟା ଆଣିଛନ୍ତି। ମିଠା, କଦଳୀ, ଅଙ୍ଗୁର, ସେଓ ସବୁ ଆଣିଛନ୍ତି। ତ ବସିକି ଆମେ ମଜାମସ୍ତି କରିଥିଲୁ ଆଉ ଖାଉଥିଲୁ। ରୁଦ୍ର ତାର ସବୁ ଖାଇସାରିଲା ପରେ ତାର ମନ ଇଚ୍ଛା ହେଇଛି ପୁଣି ବିସ୍କିଟ୍ ଆଣିକି ବସିକି ସେ ଖାଉଛି। ତ ମୋତେ ବି ଦେଉଛି, ସେ ବି ନିଜେ ଖାଉଛି। ସେ ଯାହା ଖାଇବ ସମସ୍ତଙ୍କୁ ହିଁ ଦେଇକି ହିଁ ସେ ଖାଇବ। ତ ବାସ୍, ତାପରେ ଆମର ଡିନରରେ ଖାଲି ଅଣ୍ଡାର ମୁଁ ଗୋଟେ ବନେଇବି ଗୋଟେ କରି ଆଣ୍ଡ ମାଛ ଗୋଟେ ଅଳ୍ପ ଟିକେ ଥିଲା, ଆଉ ତା ବିହନ ବଗେରା କ'ଣ ସବୁ ଥିଲା, ତାକୁ ଗୋଟେ ବନେଇବି। ତ ଏପଟେ ପିଆଜ ନେଲି। ପିଆଜ ନେଇ ସାରିଲା ପରେ ଅଣ୍ଡାକୁ ରଖିଛି ନା, ମୁଁ ଏଇଟା କରିବି, ଏବେ ମାଛ କରିବି। ପିଆଜ କିଛି ମସଲା ମୁଁ ଏତେ ବି ଦେଇନି, କାରଣ ଦିନରେ ବି ମାଛ ଫାଛ ଟିକେ ଖିଆ ଯାଇଥିଲା। ବହୁତ ଅଳ୍ପରେ କରିଛି, ଅଳ୍ପ ଜଷ୍ଟ ଅଦା ରସୁଣ କୁଟା ମାନେ କୁଟିକି ଦେଇଛି, ଟିକେ ଜଷ୍ଟ କୁଟିକି ପକେଇଦେଲି। ତାପରେ ଟମାଟୋ ଦୁଇଟା ନେଇଥିଲି, ତାକୁ ପକେଇଦେଲି। ଲୁଣ ହଳଦୀ ଦେଇକି ତାକୁ ଘୋଡ଼େଇ ଦେଲି, ଆଉ ମସଲା ଯାହା ଥିଲା ସବୁ ପକେଇଦେଲି। ସେଇ ସାରିଲା ପରେ ଏପଟେ ସାଇଡ଼୍ରେ ମୁଁ କଡ଼େଇରେ ନା ଚାରିଟା ଯେଉଁ ଅଣ୍ଡା ନେଇଛି, ତାକୁ କ'ଣ କଲି, ଗୋଟେ ଗୋଟେ ଆମଲେଟ୍ କରିକି ମୁଁ ରୋଷେଇ କରିବି। ଠିକ୍ ଅଛି, ଗୋଟିକିଆ ମୁଁ କରିନି, ଆମଲେଟ୍ କରିକି କରିବି। ଆଉ ଜଷ୍ଟ ଅଳ୍ପ ଟିକେ ମସଲା କୁଟିକି କଲି। ଏପଟେ ଯାତ୍ରା ଦେଖୁଥିଲି, ବାବା ଦେଖୁଥିଲେ, ମୁଁ ବି ଦେଖୁଛି। ଆପଣମାନେ ଯାତ୍ରା ପ୍ରେମୀ କିଏ ନିଶ୍ଚିତ ମୋତେ କମେଣ୍ଟ କରିବେ, କିଏ ଯାତ୍ରାକୁ ଭଲ ପାଆନ୍ତି। ତ ଏପଟେ ନା ଦେଖନ୍ତୁ, ଆମର ଅଣ୍ଡା ଚାରୋଟି ମୁଁ ଆମଲେଟ୍ କରିଦେଇଛି ସେମିତି ସିମ୍ପଲ୍ ୱେରେ। ବାସ୍ ତେଲ ନେଲି, ପିଆଜ, ତାପରେ ବାସ୍ ତାପରେ ଟମାଟୋ ହେଇ ଆସିଲା ପରେ ନା, ମସଲା ହେଇ ଆସିଲା ପରେ ତାପରେ ମୁଁ ତାକୁ କ'ଣ କଲି, ପାଣି ଦେଇ ଦେଇଥିଲି। ପାଣି ତାକୁ ଫୁଟିବାକୁ ମୁଁ ଛାଡ଼ିଦେଲି। ଫୁଟି ସାରିଲା ପରେ ଅଣ୍ଡା ଯେଉଁ ଚାରୋଟି ଆମଲେଟ୍ କରିଥିଲି ତାକୁ ପକାଇଦେଲି। ବାସ୍ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ରେଡ଼ି ହେଇଯିବ ଆମର ଅଣ୍ଡା ଆମଲେଟ୍ କରି। ତ ବହୁତ ସୁନ୍ଦର, ଆପଣ ଏମିତି ଟ୍ରାଏ ଥରେ କରନ୍ତୁ। ତାପରେ
ଆମେ ସମସ୍ତେ ଏନ୍ଜୟ କଲୁ, ରୁଦ୍ରର ବାବା, ମୁଁ, ମୋ ନଣନ୍ଦ ଆଣ୍ଡ ମୋ ଶାଶୁ ଆଣ୍ଡ ରୁଦ୍ର ଆଉ ବାପା ସେଠି ଖାଉଛନ୍ତି। ସମସ୍ତେ ଏନ୍ଜୟ କଲୁ ଏତିକି ମତେ ସମସ୍ତେ ମିଶିକି ଖାଇଦେଲୁ, ଯେହେତୁ ଭୋକ ନଥିଲା। ତାପରେ ବାସ୍ ଆମର ଖାଇବା ପିଇବା ସବୁ ସରିଗଲା। ବାପାଙ୍କୁ ବି ଗୋଡ଼ ଘଷିଦେଲି, ସବୁ କାମ ସରିଗଲା। ଏବେ ଚାଲନ୍ତୁ ଶୋଇବା। ତ ନିହାତି ଆପଣଙ୍କୁ ଏଇ ଭିଲେଜ୍ ବ୍ଲଗ୍ଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ଗୁଡ଼୍ ନାଇଟ୍।